ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ଏକ କୁନି ଝିଅକୁ ଦିନ ଦ୍ୱିପହରରେ ସ୍କୁଲ ଭିତରକୁ ପାଣି ନେବାକୁ ମନା କରାଯାଉଛି। ଦିପ୍ତିମୟୀ ବେହେରା ଗ୍ରାମ କଣ୍ଟାପାଳ ନବୋଦୟ ପରୀକ୍ଷା ଦେବାକୁ ଯାଇଥିଲେ କାମାକ୍ଷାନଗର ବାଳିକା ଉଚ୍ଚ ବିଦ୍ୟାଳୟକୁ। ହେଲେ ପରୀକ୍ଷା ପରେ ଘରକୁ ଫେରିବା ସମୟରେ କୁନି ଝିଅକୁ ଅଂଶୁଘାତ ହୋଇଯିବାରୁ ନିକଟସ୍ଥ ଶ୍ରୀମୁଲା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଦିନ ଦ୍ୱିପହର ଗେଟ୍ ତାଲା ଦେଇ ଛୁଟିରେ ଅଛନ୍ତି ଡାକ୍ତର ଓ କର୍ମଚାରୀ।
ଦିଗମ୍ବର ବେହେରା।
ଦିଗମ୍ବର, କୁଆଡେ ଯାଇଥିଲେ ଖରାରେ ଛୋଟ ଝିଅକୁ ନେଇ କୁଆଡେ ଯାଇଥିଲେ?
ଯାଇଥିଲି ବର୍ତ୍ତମାନ କାମାକ୍ଷା ନବୋଦୟ ପରୀକ୍ଷା ଦେବା ପାଇଁ। 11:30ରୁ 1:30 ପର୍ଯ୍ୟନ୍ତ ପରୀକ୍ଷା ଦିଆହେଉଥିଲା। ବର୍ତ୍ତମାନ ବାଟରେ ଛୁଆକୁ ପାଣି ଦେଇ ଦେଇ ଆଣୁଛି ବି। କ'ଣ ସେ ପରୀକ୍ଷା ହଲ୍ରେ କ'ଣ ବ୍ୟବସ୍ଥା କରିଥିଲେ ମୁଁ ବି ଜାଣିନି। ସେ ଭିତରକୁ ପାଣି ବୋଟଲ ଆଲାଉ କରୁନଥିଲେ କି ଜୋମେଟ୍ରି ବକ୍ସ ଆଲାଉ କରୁନଥିଲେ।
ମାନେ ପରୀକ୍ଷା ହଲରୁ ବାହାରିଲା ବେଳେ ଏଇ ଅବସ୍ଥା ଝିଅର?
ହଁ।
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 ଆଜି ଥିଲା କେତେଟାରୁ କେତେଟା ପରୀକ୍ଷା ଥିଲା କହିଲେ?
11:30ରୁ 1:30।
11ଟାରୁ 1:30?
11:30ରୁ 1:30।
11:30, 1:30।
1:30।
ଝିଅଟିର ନାଁ କ'ଣ?
ଦିପ୍ତିମୟୀ ବେହେରା।
ଦିପ୍ତିମୟୀ ବେହେରା, ନାଇଁ କି?
ଗ୍ରାମ କଣ୍ଟାପାଳ।
ଗ୍ରାମ କଣ୍ଟାପାଳ।
ଆଜ୍ଞା।
ଏ କାମା ପରୀକ୍ଷା ଦେଇ ଯାଇଥିଲା?
କାମାକ୍ଷାନଗର।
କାମାକ୍ଷାନଗର ଯୋଉ Girls high school.
Girls High School. ହଁ, ସରକାର ଯୋଉ
ଆଚ୍ଛା, ଆଡମିଟ୍ କାର୍ଡ ଥିବ ତାର?
ଆଡମିଟ୍ କାର୍ଡ ସେ ସ୍କୁଲରେ ନେଇଯାଉଛନ୍ତି ସାର୍। ତାଙ୍କର ଏଇଟା ହେଉଛି କୋଶ୍ଚିନ୍ ପେପର, ଆପଣ ଦେଖିପାରନ୍ତି। ଭିତରେ କୋଶ୍ଚିନ୍ ପେପର ଦେଖିପାରନ୍ତି। ବର୍ତ୍ତମାନ ଝିଅ ସିରିୟସ୍ ବର୍ତ୍ତମାନ।
ମେଡିକାଲ ନେଇଥିଲେ?
ମେଡିକାଲ ବର୍ତ୍ତମାନ ମୁଁ ନେବି ଆଉ ବର୍ତ୍ତମାନ ମୁଁ ଶ୍ରୀମଳା ପିଏସ୍ରେ କେହି ନାହାନ୍ତି, ବର୍ତ୍ତମାନ ବନ୍ଦ ଅଛି।
ନା, ଥିବେ, ସନଷ୍ଟ୍ରୋକ ଇଏ ଥିବ। ନେଇଯାଅ ହେଲା।
ଯାଉଛି, ସେଇ
ଅଁଳାବେଣରେ ବି ଆମର ସନଷ୍ଟ୍ରୋକ ଇଏ ରହୁଛି।
ବର୍ତ୍ତମାନ ସରକାର କିଛି ତା ପାଇଁ first aid ପାଇଁ କିଛି ବ୍ୟବସ୍ଥା ନାହିଁ।
ସେଠିକି ଏସି ଫେସି ଲାଗୁଛି। ତାକୁ ଟିକେ ନେଇଯା ମୋ ଭାଇଟା, ଲେଟ୍ କରନି ଆଁ।
ଛୋଟ
କଙ୍କଡ଼ାହାଡ଼ରୁ ନୃସିଂହ ଚରଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।